ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ସରକାର ଘୋଷଣା କରିଛନ୍ତି ଯେଉଁଟାକି ସ୍ଵୟଂ ଯୋଜନା ଗୋଟେ, ଯେଉଁଟାକି ଯୁବବର୍ଗଙ୍କୁ, 18ରୁ 35 ବର୍ଷ ଯୁବବର୍ଗଙ୍କୁ ଲକ୍ଷେ ଟଙ୍କା ଲୋନ୍ ଯୋଗାଇ ଦେବେ ବିନା କୌଣସି ସୁଧରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରକୃତରେ ଏଇ ସ୍ଵୟଂ ଯୋଜନା କେତେ ଜଣ ପାଇପାରିବେ ଏବଂ ପ୍ରକୃତରେ ଯିଏ ଆପ୍ଲାଏ କରିବ ସିଏ ପାଇପାରିବ ତ? ଦେଖନ୍ତୁ, କାହିଁକି ନା ସରକାର କିଛି ଦିନ ପୂର୍ବରୁ ଗୋଟେ ମୋ ଘର ଯୋଜନା ଆରମ୍ଭ କରିଥିଲେ। ଆପଣମାନେ ଜାଣିଥିବେ, ଆପଣ ଗାଁକୁ ବି ପ୍ରଚାର ପାଇଁ ଆସିଥିବ, ଗୋଟେ ଗାଡ଼ି ଆସିଥିବ, ଯେଉଁଥିରେ କି ସରକାର ବହୁତ ସାରା କଟକଣା କରିଥିଲେ। ସେଠି ଇଣ୍ଟରେଷ୍ଟର ପରିମାଣ ବି ବହୁତ ଥିଲା, ସୁଧ ବହୁତ ଥିଲା। ତଥାପି ଲୋକମାନେ ଚାହୁଁଥିଲେ ଘର କରିବା ପାଇଁ, ଲୋକମାନେ ଚାହୁଁଥିଲେ ଲୋନ୍ ଆଣିକି କରିବେ, କିନ୍ତୁ ସକ୍ସେସ୍ ହେଲାନି। କାହିଁକିନା ବହୁତ କିଛି କଟକଣା ଥିଲା। ଖାଲି ନାମ ମାତ୍ର ଆପଣଙ୍କର ଥିଲା, ଯେଉଁଟାକି ବ୍ଲକ ତରଫରୁ ଇନକ୍ୱାରି କରିବା। ପ୍ରକୃତ ଯେଉଁଟାକି ଷ୍ଟେପ୍ ଥିଲା ବ୍ୟାଙ୍କରେ, ବ୍ୟାଙ୍କ ଚାହିଁଲେ ହିଁ ଆପଣଙ୍କୁ ଲୋନ୍ ଦେଉଥିଲା। ଏଇଠି ସେଇଭଳିଆ ସିଷ୍ଟମ୍ ନାହିଁ ତ ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ଯେ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ। ଦେଖନ୍ତୁ, ଇଏ ହେଉଛି କ'ଣ ତାଙ୍କର ଅଫିସିଆଲ ୱେବସାଇଟ୍, ଅଲରେଡ଼ି ଲଞ୍ଚ କରିସାରିଛନ୍ତି ସରକାର। ଆଉ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଆର ଲାଷ୍ଟ ଡେଟ୍ କିଛି ନାହିଁ, ଆପଣ ଯେବେ ଚାହିଁଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମ କଥା ଯେ ଏଇ ଲୋନ୍ ଆମେ କେତେ ଜଣ ପାଇପାରିବା? ଆମେ ସମସ୍ତେ ତ ପାଇପାରିବାନି, କାହିଁକିନା ସରକାର ଅଲରେଡ଼ି ଘୋଷଣା କରିଛନ୍ତି ଲକ୍ଷେ ଜଣକୁ ଦେବେ। ଲକ୍ଷେ ଜଣକୁ ଦେବେ। ଜାଣିଛନ୍ତି, ଆମ ଓଡ଼ିଶାର ଜନସଂଖ୍ୟା 4.5 କୋଟି। 4.5 କୋଟି ଜନସଂଖ୍ୟା ଭିତରୁ କେବଳ ଲକ୍ଷେ ଜଣ ପାଇବେ। ଲକ୍ଷେ ଜଣ ପାଇବେ ମାନେ ସରକାର କେ ହିସାବରେ ନେଇଛନ୍ତି ସେଟା ତ ଆମେ ଜାଣିନୁ, ପ୍ରଥମ କଥା। ତ କାହାକୁ ମିଳିବ ସେଟା ବର୍ତ୍ତମାନ ସୁଦ୍ଧା ଜାଣିନୁ। କାହିଁକିନା ଯଦି ଲକ୍ଷେ 4 ଲକ୍ଷ 4 4.5 କୋଟିରୁ ଯଦି ଆମେ ଯୁବକ ବର୍ଗ ବା ଯୁବବର୍ଗ ହିସାବ କରିବା, ତାହେଲେ ମିନିମମ୍ 2 କୋଟି ପାଖାପାଖି ଥିବେ, ଯେଉଁଟାକି ଯୁବବର୍ଗ। ସେଇ ଭିତରୁ ସମସ୍ତର ରେସନ କାର୍ଡ଼ ପ୍ରାୟ ଥିବ, ଯେଉଁଟାକି 1.5 କୋଟିରୁ 2 କୋଟି ଭିତରେ ଲୋକଙ୍କର ରେସନ କାର୍ଡ଼ ଥିବ ଏବଂ 18ରୁ 35 ବର୍ଷ ବୟସର ଯୁବବର୍ଗ ମଧ୍ୟ ଥିବେ। ଯଦି 2 କୋଟି ଲୋକଙ୍କ ଭିତରୁ କେବଳ ଲକ୍ଷେ ଜଣ ପାଇବେ, ତାହେଲେ ଭାବନ୍ତୁ କେତେ ଜଣ ପାଇଲେ। ପାଖାପାଖି 0.5% ପାଖାପାଖି ଲୋକମାନେ ପାଇଲେ। ତେଣୁ କରିକି ଆଉ ଯେଉଁ ଲୋକମାନେ କ'ଣ କରିବେ, କୁଆଡ଼େ ଯିବେ? ତ ଆପ୍ଲାଏ ତ ସମସ୍ତେ କରିବେ। ତେଣୁକରି ସରକାର କେଉଁ ଗାଇଡ଼ଲାଇନ୍କୁ ଫଲୋ କରିକି ଦେଉଛନ୍ତି ସେଟା ତ ଆମେ ଜାଣିନେ, କିନ୍ତୁ ସରକାର ଗୋଟେ ଗାଇଡ଼ଲାଇନ୍ ଅଲରେଡ଼ି ଦେଇଛନ୍ତି। ଏଠି ଆମେ ଦେଖିବା କ'ଣ ଏ ଗାଇଡ଼ଲାଇନ୍ରେ ଡିଟେଲ୍ସ ଦେଇଛି ଏବଂ କେଉଁମାନେ ପାଇପାରିବେ ଦେଖିବା। ଦେଖନ୍ତୁ, ଏଇ ଗାଇଡ଼ଲାଇନ୍ ଉପରେ କ୍ଲିକ୍ କରିବେ। ୱେବସାଇଟ୍ ଗଲା ପରେ ଗାଇଡ଼ଲାଇନ୍ରେ କ୍ଲିକ୍ କରିବେ। ୟାର ଲିଙ୍କ୍ ମଧ୍ୟ ଅଲରେଡ଼ି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଓଡ଼ିଆରେ କ୍ଲିକ୍ କରିବେ। ଓଡ଼ିଆରେ କ୍ଲିକ୍ କଲେ ଆପଣ ଡିଟେଲ୍ସ ବୁଝିପାରିବେ। ଡାଉନଲୋଡ଼ କରିବେ। ୟାକୁ ଡାଉନଲୋଡ଼ କରିସାରିଲା ପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଇଏ ହେଉଛି କ'ଣ ଓଡ଼ିଶା ସରକାରଙ୍କର ଗୋଟେ ଦେଇଛି, ତାଙ୍କ ଚିଠି ଆକାରରେ ସେମାନେ ତାଙ୍କର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଦେଖନ୍ତୁ, ଆମେ ଦେଖିବା ପ୍ରଥମ କଥା ଯେ କେଉଁମାନେ ଯୋଗ୍ୟ। ଏଇଠି ଦେଖନ୍ତୁ, ଯୋଗ୍ୟତା ବା ଯୋଗ୍ୟତା କ'ଣ ରହିଛି। ଦେଖନ୍ତୁ, ପ୍ରଥମ ଯୋଗ୍ୟତା କ'ଣ? 18ରୁ 35 ବର୍ଷ ବୟସ ସୀମା ମଧ୍ୟରେ ଥିବା ଯେକୌଣସି ବ୍ୟକ୍ତି ବିଶେଷ, 18ରୁ 35 ବର୍ଷ ହେଇଥିବା ଜେନେରାଲ କ୍ୟାଟାଗୋରୀର। ଜେନେରାଲ କ୍ୟାଟାଗୋରୀର କେତେ ନା 18ରୁ 35 ବର୍ଷ ଏଜ୍ର ପିଲାମାନେ ପାଇପାରିବେ। ଆଉ ତାଙ୍କର ରେସନ କାର୍ଡ଼ ଥିବା ଦରକାର। ଏଇଟା ଆପଣ ମନେ ରଖୁଥିବେ ସବୁବେଳେ, ରେସନ କାର୍ଡ଼ ନଥିଲେ ହିଁ ହେଇପାରିବ ନାହିଁ। ଦ୍ୱିତୀୟ କଥା, ଯେଉଁମାନଙ୍କର ST, SC କିମ୍ବା ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବର୍ଗର ଅଛନ୍ତି ଲୋକମାନେ, ସେମାନେ କ'ଣ 40 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ପାଇପାରିବେ, ଆପ୍ଲାଏ କରିପାରିବେ। ପାଇପାରିବେ ନୁହେଁ, ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ଆପଣ ପାଇବା କଥା ତ ଅଲଗା କଥା, ସରକାର କ'ଣ ସେଟା ଦେଖିକି ଦେବେ ସେଟା ଅଲଗା କଥା। ଏମାନେ ଆପ୍ଲାଏ କରିପାରିବେ। ଆବେଦନକାରୀଙ୍କ, ତାପରେ ଦେଖନ୍ତୁ ଦ୍ୱିତୀୟ କଥା, ଆବେଦନକାରୀଙ୍କ ପରିବାର ରାଜ୍ୟ ସରକାରଙ୍କ କାଳିଆ ଯୋଜନା, ଦେଖନ୍ତୁ ଭଲସେ, ରାଜ୍ୟ ସରକାରଙ୍କ କାଳିଆ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ଦରକାର। ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ଯାହାର ତ ରେସନ କାର୍ଡ଼ ଥିବ, ଜେନେରାଲି ସେମାନଙ୍କର BSKY card ଅଛି। BSKY card କିମ୍ବା କାଳିଆ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେଇଥିବା ଦରକାର ବା ସାମିଲ ହେଇଥିବା ଦରକାର। କିମ୍ବା ଯଦି ସେ ସ୍କିମ୍ରେ ନାହାନ୍ତି, ତାଙ୍କର ଧରନ୍ତୁ ରେସନ କାର୍ଡ଼ ଅଛି କିନ୍ତୁ ସେ ସ୍କିମ୍ରେ ନାହାନ୍ତି, BSKY card ବି ପାଇନାହାନ୍ତି, ଭାଗ୍ୟବଶତଃ କୌଣସି BSKY card ବି ପାଇନାହାନ୍ତି କି କାଳିଆ ଯୋଜନା ପାଇନାହାନ୍ତି, ସେଇ କ୍ଷେତ୍ରରେ କ'ଣ ତାଙ୍କର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେଇଥିବା ଦରକାର। ବର୍ଷକୁ ଆୟଟା, ଇନକମ୍ଟା ଯେଉଁଟାକି 2 ଲକ୍ଷରୁ କମ୍ ହେଇଥିବା ଦରକାର। ଆଉ ତାପରେ ରହିଲା ଲାଷ୍ଟ ଯେଉଁଟାକି ରହିଲା, ଆବେଦନକାରୀ ନିଶ୍ଚିତ ଭାବେ ଉଦ୍ୟମ ଯୋଜନାରେ ପଞ୍ଜୀକୃତ ହୋଇଥିବା ଦରକାର ବା ଉଦ୍ୟମ ସାର୍ଟିଫିକେଟ୍ ଥିବା ଦରକାର। ଏଇଟା ସବୁଠୁ ବଡ଼ କଟକଣା ଆପଣମାନଙ୍କ ପାଇଁ। ଉଦ୍ୟମ କ'ଣ ବୁଝିବା ଦରକାର, ଏ ଭିଡ଼ିଓରେ ଲାଷ୍ଟରେ ମୁଁ କହିବି ଉଦ୍ୟମ କେମିତି କ'ଣ କରିବା ପାଇଁ ପଡ଼ିବ। ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍, ଉଦ୍ୟମ ସାର୍ଟିଫିକେଟ୍, ଆପଣ ଗୋଟେ ଦୋକାନ କରିଛନ୍ତି କି ଛୋଟ ବିଜନେସ୍ କରୁଛନ୍ତି ବୋଲି ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ରେଜିଷ୍ଟ୍ରେସନ କରିକି ବାହାର କରିବା ପାଇଁ ପଡ଼ିବ। ଯଦି ସେ ରେଜିଷ୍ଟ୍ରେସନ ନମ୍ବର ଏଠି ନଦେବେ ଆପ୍ଲାଏ ବେଳେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତେଣୁକରିକି ଏଟା ବି ମଧ୍ୟ ନିହାତି ଦରକାର। ଏଇ ତିନିଟା ନିଶ୍ଚିତ ଦରକାର। ଏଇ ତିନିଟା ଭିତରୁ କୌଣସି ଗୋଟେ ନହେଲେ ହେଇପାରିବ ନାହିଁ। ଆଉ କେଉଁମାନେ ଅଯୋଗ୍ୟ, କେଉଁମାନେ ପାଇବେନି, ଦେଖନ୍ତୁ ଏଇଠି। ଦେଖନ୍ତୁ, ପ୍ରଥମ କଥା, ଯଦି ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଯୋଜନାରୁ ସମାନ ପ୍ରକାର ବ୍ୟବସାୟ ପାଇଁ ଋଣ ନେଇ ତାକୁ ପରିଶୋଧ କରିନାହାନ୍ତି। ଯଦି କେନ୍ଦ୍ର ସରକାର କୌଣସି ଯୋଜନା, ଏଇଭଳିଆ ଯୋଜନାରୁ ଆପଣ ବ୍ୟାଙ୍କରେ ଋଣ ନେଇଛନ୍ତି କିନ୍ତୁ ତାକୁ ପରିଶୋଧ କରିନାହାନ୍ତି ବା ବ୍ୟାଙ୍କରେ ତାକୁ ସୁଝି ନାହାନ୍ତି, ତାହେଲେ ମଧ୍ୟ ଆପଣ ପାଇପାରିବେ ନାହିଁ। ନ ସୁଝିଥିଲେ ବି ତ କ୍ରେଡ଼ିଟ୍ ସ୍କୋର ଆପଣଙ୍କର, CIBIL score, sorry, CIBIL score ଆପଣଙ୍କର ଖରାପ ହେବ, ଆପଣଙ୍କୁ ବ୍ୟାଙ୍କ ହିଁ ଲୋନ୍ ଦେବନି। ତେଣୁକରି ଯଦି ଆଗରୁ ଆଣିଥିବେ, ସୁଝି ନଥିବେ, ତାହେଲେ ପାଇବେ। ଯଦି ସୁଝିଥିବେ, ଏଇଠି ରହିଲା।
ସୁଝି ନଥିବେ ତାହେଲେ ପାଇବେନି। ଯଦି ସୁଝିଥିବେ ପାଇପାରିବେ, କିନ୍ତୁ ସୁଝି ନଥିବେ ଯଦି ପାଇପାରିବେ ନାହିଁ। ଯଦି ନିଜେ ଆବେଦନକାରୀ କିମ୍ବା ତାଙ୍କ ପରିବାରର ଅନ୍ୟ କୌଣସି ସଦସ୍ୟ ବା ଅନ୍ୟ କେହି ସଦସ୍ୟ କେନ୍ଦ୍ର, ରାଜ୍ୟ ସରକାର, ରାଷ୍ଟ୍ରୀୟ ଉଦ୍ୟୋଗ, ତାର ବୈଧାନିକ ଅନୁଷ୍ଠାନ ନିୟମିତ କର୍ମଚାରୀ ହୋଇଥିବେ। ଯଦି କ'ଣ ନା ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ତାହେଲେ କ'ଣ ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେଇ କ୍ଷେତ୍ରରେ ଆପଣଙ୍କର ଯଦି 2 ଲକ୍ଷରୁ ଟଙ୍କାରୁ କମ୍ ବି ଥାଏ, ବର୍ଷକୁ ଇନକମ୍ 2 ଲକ୍ଷ ଟଙ୍କାରୁ କମ୍ ବି ଥାଏ, ତାହେଲେ ବି ଆପଣ ପାଇପାରିବେ ନାହିଁ। କାହିଁକିନା ଅଲରେଡ଼ି ଆପଣଙ୍କର ରେସନ କାର୍ଡ଼ ବି ନାହିଁ। ଯଦି ଭୁଲବଶତଃ ଆପଣଙ୍କର ରେସନ କାର୍ଡ଼ ବି ହେଇଯାଇଛି, ତାହେଲେ ବି ଆପଣ ପାଇପାରିବେ ନାହିଁ। କାହିଁକିନା ସିଏ ହେଉଛି ଯେତେବେଳେ ସର୍ଭେରେ ବା ଯେତେବେଳେ ଇନକ୍ୱାରି କରିବେ, ଆପଣଙ୍କୁ କାଟିଦେବେ। ତାପରେ ରହିଲା ଲାଷ୍ଟ, ଯେଉଁଟାକି ଯଦି ପରିବାରର ଅନ୍ୟ କୌଣସି ସଦସ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିବେ। ମନେ ରଖିବେ, ଏଇ ଯେଉଁ ଆପଣଙ୍କର ଲୋନ୍ଟା ପାଇବେ, ଆପଣଙ୍କର ପରିବାରରେ ଧରନ୍ତୁ ତିନି ଜଣ ଅଛନ୍ତି, ଯେଉଁଟାକି 18ରୁ 35 ବର୍ଷର ଯୁବବର୍ଗ ତିନି ଜଣ ଅଛନ୍ତି, ତିନି ଜଣ ଅଛନ୍ତି। ସେ ତିନି ଜଣ କ୍ଷେତ୍ରରେ କେବଳ ଜଣକୁ ହିଁ ପାଇବେ, ଜଣେ ହିଁ କେବଳ ଏଇ ଲୋନ୍ ପାଇପାରିବେ। ତିନି ଜଣ ଥିଲେ ତିନି ଜଣ ଯଦି ଆପ୍ଲାଏ କରିବେ, ତିନି ଜଣ ସାରା ପାଇବେନି, କେବଳ ଜଣେ ହିଁ ପାଇବେ। ଗୋଟେ ରେସନ କାର୍ଡ଼କୁ କେବଳ ଜଣେ ହିଁ ପାଇବେ। ଏଇଟା ଆପଣ ମନେ ରଖିଥିବେ। ଏଠି ପରିବାରର ସଂଜ୍ଞା ବି ଦେଇଦେଇଛି, ତାକୁ ବୁଝିନେବେ। ପରିବାରର ସଂଜ୍ଞା କ'ଣ ନା ଆପଣ, ଆପଣଙ୍କ ସ୍ତ୍ରୀ, ତା ସହିତ ଆପଣଙ୍କର ପିଲା ଛୁଆ, ସେମାନଙ୍କୁ ହେଲା ପରିବାର କୁହାଯାଏ। ତାପରେ ଦେଖନ୍ତୁ କ'ଣ ରହିଛି ସୁଧର ହାର। ଆପଣମାନେ ଦେଖନ୍ତୁ ସୁଧର ହାର। ଏଠି ସୁଧର ବା ଯେଉଁଟାକି ସୁଧ କେତେ ନା 0% ଆପଣଙ୍କର ଇଣ୍ଟରେଷ୍ଟ ଅଛି। ଆପଣମାନେ ଜାଣିଥିବେ, ଆଗରୁ ସରକାର ବି ନ୍ୟୁଜ୍ରେ ଯେଉଁଟାକି ଡିକ୍ଲେୟାର କରିଛନ୍ତି, 0% ଅଛି। ଆଉ ଆପଣଙ୍କୁ 4 ବର୍ଷ ଭିତରେ ଆପଣଙ୍କୁ ସୁଝିବା ପାଇଁ ପଡ଼ିବ। 4 ବର୍ଷ ଭିତରେ ସୁଝିବା ପାଇଁ ପଡ଼ିବ, ଯେଉଁଟାକି 0% ଇଣ୍ଟରେଷ୍ଟ ଅଛି। ମାସିକ ଗୋଟେ ତାଙ୍କର କିସ୍ତି ନିର୍ଦ୍ଧାରିତ ହେବ, ସେଇ କିସ୍ତି ଆପଣଙ୍କୁ ପ୍ରତ୍ୟେକ ମାସ ଦେବା ପାଇଁ ପଡ଼ିବ 4 ବର୍ଷ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଦେଖନ୍ତୁ, ତାପରେ ସୁଧ ଉପରେ ରିହାତି। ସୁଧ ଉପରେ ରିହାତି ଆଉ କିଛି ନାହିଁ ଯେ କେବଳ ଯାହା ଯେଉଁଟାକି ଆପଣଙ୍କର ଇଣ୍ଟରେଷ୍ଟଟା ଶୂନ ଅଛି। ଋଣ ଅଂଶ ରାଶିର ସମସ୍ତ ସୁଧ ରାଶି ରାଜ୍ୟ ସରକାର ବହନ କରିବେ, ଯେଉଁଟାକି ସରକାର ସିନା ଦେବେ, ଆମକୁ କିନ୍ତୁ କିଛି ସୁଧ ପଡ଼ିବ ନାହିଁ। ଫଳସ୍ୱରୂପ ଋଣ ନେଇଥିବା ବ୍ୟକ୍ତିଙ୍କୁ ଆଉ ସୁଧ ଦେବାକୁ ପଡ଼ିବ ନାହିଁ। ଋଣ ଗ୍ରହୀତାଙ୍କ ବ୍ୟାଙ୍କ ଖାତାକୁ ପ୍ରତି 3 ମାସରେ ରାଜ୍ୟ ସରକାର ସୁଧ ଅଂଶ ରାଶି ନୋଡାଲ ବ୍ୟାଙ୍କ ଜରିଆରେ ପ୍ରଦାନ କରିବେ, ଯେଉଁଟାକି ସୁଧ ରାଶି ଆପଣଙ୍କୁ ଦେବା ପାଇଁ ପଡ଼ିବନି, ସେ ବାବଦରେ ଆପଣ ୱରିଡ୍ ହେବାର ନାହିଁ। ତାପରେ ଦେଖନ୍ତୁ କ'ଣ ସବୁଠୁ ବଡ଼ କଥା ହେଲା ବନ୍ଧକ। ବନ୍ଧକ ଆପଣଙ୍କୁ କ'ଣ ଦେବା ପାଇଁ ପଡ଼ିବ? ଯେମିତି ମୋ ଘର ଯୋଜନା ହେଇଥିଲା, ମୋ ଘର ଯୋଜନାରେ କ'ଣ ନା ଆପଣଙ୍କ ନିଜ ନାଁରେ ଯଦି ଆପଣଙ୍କ ROR ଥିବ, ପଟ୍ଟା ନିଜ ନାଁରେ ଥିବ, ଆପଣ ସେଇ କ୍ଷେତ୍ରରେ ଲୋନ୍ ପାଇପାରୁଥିଲେ, ନହେଲେ ପାଇପାରିବେ ନାହିଁ। ଆଉ ଯଦି ଆପଣଙ୍କର ନିଜ ନାଁରେ ନ ହେଇଥିବ, ତାହେଲେ ଆପଣ କେବଳ ପାଇପାରିବେ ନାହିଁ। ସେତେବେଳେ କ'ଣ ST SC କ୍ଷେତ୍ରରେ ପାଇପାରୁନଥିଲେ, କାହିଁକିନା ST SC କ୍ଷେତ୍ରରେ ଯେଉଁଟାକି ତାଙ୍କର କ'ଣ ତାଙ୍କ ଲ୍ୟାଣ୍ଡଟାକୁ ବନ୍ଧା କରିବେ, ବନ୍ଧକ ଉପରେ ମର୍ଗେଜ୍ ଆକାରରେ ରଖି ହୁଏନି। ତେଣୁକରି ST SC ଲୋକମାନେ ମୋ ଘରରେ ପୁରା ବାଦ ପଡ଼ିଯାଉଥିଲେ, ସେମାନେ ପାଇପାରିବେ ନାହିଁ। କିନ୍ତୁ ଏଠି କ'ଣ ବନ୍ଧକ କିଛି ରଖିନାହିଁ। କେବଳ ବନ୍ଧକ କ'ଣ ରଖିବ ନା ଆପଣଙ୍କର କ'ଣ ନିର୍ମିତ ହୋଇଥିବା ସମ୍ପତ୍ତି ଗୁଡ଼ିକ। ନିର୍ମିତ ହୋଇଥିବା ସମ୍ପତ୍ତି ମାନେ ଆପଣଙ୍କର ଘର ବାଡ଼ି, ଘର ବାଡ଼ି ନୁହେଁ ତ, ଆପଣଙ୍କର ଘର କି ଗାଡ଼ି ଫାଡ଼ି କି ଅଛି, ସେଇଭଳି ଯେଉଁଗୁଡ଼ା ନିର୍ମାଣ କରାହେଇଛି, ସେଇଗୁଡ଼ା ଯଦି ଆପଣଙ୍କର ଅଛି, ସେଇଗୁଡ଼ା ବ୍ୟାଙ୍କ ତାର ବନ୍ଧା ଆକାରରେ ରଖିବ। ଏଇଟା ସବୁ କିଛି ନିର୍ଭର କରେ ବ୍ୟାଙ୍କ ଉପରେ। କାହିଁକି ନା ଯଦି ଆପଣ ପଞ୍ଚାୟତରେ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିସାରିଲା ପରେ ପଞ୍ଚାୟତରେ ଆପ୍ଲାଏ କରୁଛନ୍ତି, ତାପରେ ବ୍ଲକକୁ ଯାଉଛି, ସେମାନେ କ'ଣ ଇନକ୍ୱାରି କରିବେ, ଆପଣଙ୍କର କ'ଣ ଅଛି କ'ଣ ନାହିଁ, ଏଲିଜିବଲ୍ କି ନୁହେଁ। ଇନକ୍ୱାରି କରି ଦେଲା ପରେ ବ୍ୟାଙ୍କକୁ ଯିବ। ବ୍ୟାଙ୍କ ଚାହିଁଲେ ଆପଣଙ୍କୁ ଲୋନ୍ ଦେବ। ବ୍ୟାଙ୍କ ଯଦି ନ ଚାହିଁବ, ଆପଣ ଏଲିଜିବିଲିଟି ଥିଲେ ବି ଆପଣ ଲୋନ୍ ପାଇପାରିବେ ନାହିଁ। ତାପରେ ଦେଖନ୍ତୁ ପ୍ରଣାଳୀ କ'ଣ, ଏଟାର ପ୍ରଣାଳୀ କ'ଣ ଦେଖନ୍ତୁ। ପଞ୍ଜୀକରଣ ଆବେଦନ ଦରଖାସ୍ତ ଦାଖଲ ନିମନ୍ତେ ଏକ ସ୍ୱତନ୍ତ୍ର ଓ ଉତ୍ସର୍ଗୀ ଏଇ ପୋର୍ଟାଲରେ କ'ଣ କେବଳ ଆପଣ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କଲ୍ କରିକି ଆପଣ ଏଇ ପୋର୍ଟାଲ ଥ୍ରୋରୁ ହିଁ ଲୋନ୍ ପାଇବେ। ଅନଲାଇନରେ ହିଁ କେବଳ ହେବ, କୌଣସି ଅଫଲାଇନ୍ ଫର୍ମ ୟାର ନାହିଁ। ତାପରେ ଆବେଦନ ଦାଖଲ କରିବା ନିମନ୍ତେ ଆବେଦନକାରୀ ମୋ ସେବା କେନ୍ଦ୍ର କିମ୍ବା ନିଜେ ମଧ୍ୟ କରିପାରିବେ। ମୋ ସେବା କେନ୍ଦ୍ରରେ କରିବେ ଆପଣ ଆପ୍ଲାଏ କିମ୍ବା ନିଜେ ମଧ୍ୟ ଅନଲାଇନରେ ଆପ୍ଲାଏ କରିପାରିବେ। ଆବେଦନକାରୀ ଯେଉଁ ବ୍ୟାଙ୍କରୁ ଋଣ ନେବାକୁ ଇଚ୍ଛୁକ, ତାହା ଆବେଦନ ସମୟରେ ଦେବେ। ଆପଣ ଯେକୌଣସି ବ୍ୟାଙ୍କରୁ ଋଣ ନେବା ପାଇଁ ଚାହୁଁଛନ୍ତି, ଧରନ୍ତୁ ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, କିନ୍ତୁ ଆପଣ ଚାହୁଁଛନ୍ତି ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ନେବା ପାଇଁ, ସେଇ କ୍ଷେତ୍ରରେ ଆପଣ ଦେଇପାରିବେ। ଷ୍ଟେଟ୍ ବ୍ୟାଙ୍କରୁ ଆପଣ ଲୋନ୍ ନେବା ପାଇଁ ଇଚ୍ଛୁକ, କାହିଁକିନା ଯଦି ଷ୍ଟେଟ୍ ବ୍ୟାଙ୍କଟା ଆପଣ ଗାଁରେ ଥିବ କିମ୍ବା ଆପଣଙ୍କ ଦୂରରେ ଆକାଉଣ୍ଟ ଅଛି, ସେ କ୍ଷେତ୍ରରେ ଆପଣ ଯେଉଁ ବ୍ୟାଙ୍କରେ ଚାହିଁବେ, ସେଇ ବ୍ୟାଙ୍କ ପାଇଁ ଆପ୍ଲାଏ ଆପଣ କରିପାରିବେ। ତାପରେ ଆବେଦନ ଦରଖାସ୍ତ ପାଇବା ପରେ ସମ୍ପୃକ୍ତ ବ୍ୟାଙ୍କ ଦରଖାସ୍ତ ଯାଞ୍ଚ ଓ କ୍ଷେତ୍ର ପରିଦର୍ଶନ କରିବା ପରେ ହିଁ ଯୋଗ୍ୟ ଆବେଦନକାରୀକୁ ଋଣ ମଞ୍ଜୁର କରାଯିବ। ମାନେ କ'ଣ, ଯେତେବେଳେ ଆବେଦନ ଆପଣ କରୁଛନ୍ତି, ଆବେଦନ ପରେ ଯେତେବେଳେ କ୍ଷେତ୍ର କର୍ମଚାରୀ ଥାଆନ୍ତି ବ୍ଲକରେ, ସେମାନେ ଯାଇକି ବା ଫିଲ୍ଡ ଅଫିସର, ସେମାନେ ଯାଇକି ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଆପଣଙ୍କର ଏଲିଜିବିଲିଟି ଷ୍ଟାଟସଟା ସେମାନେ ଦେବେ କେଉଁଠି? ବ୍ୟାଙ୍କକୁ। ତାପରେ ବ୍ୟାଙ୍କ ଆପଣଙ୍କୁ କ'ଣ ଲୋନ୍ ଦେବ। କ୍ଷେତ୍ର ପରିଦର୍ଶନ ସମୟରେ ବ୍ୟାଙ୍କ ଆବେଦନକାରୀଙ୍କୁ ଋଣ ମଞ୍ଜୁର କରିବା ପାଇଁ ଆବଶ୍ୟକୀୟ ସରଳ ବିସ୍ତୃତ ପ୍ରକଳ୍ପ ବିବରଣୀ ପ୍ରସ୍ତୁତ କରିବାରେ ସହାୟତା ଯୋଗାଇଦେବ। ବ୍ୟାଙ୍କ କ'ଣ କ'ଣ ଦରକାର ହେବ ଆପଣଙ୍କ ଡକୁମେଣ୍ଟେସନ୍ ପାଇଁ, ସେତେବେଳେ ବ୍ୟାଙ୍କ ଆପଣଙ୍କୁ ସାହାଯ୍ୟ କରିବ। ଇଏ ତ ରହିଲା କ'ଣ ଆପଣ କେମିତି କ'ଣ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ଏଠି କ'ଣ ଆଉ ଗୋଟେ ସବୁଠୁ ବଡ଼ କଥା ରହିଲା, ଏଇଟା ଆମେ ପାଇପାରିବା ତ, ପ୍ରକୃତରେ ପାଇପାରିବା ତ? କାହିଁକି ନା ଜାଣିଥିବେ ଯେ ମୋ ଯେଉଁ ମୋ ଘର ଯୋଜନାରେ ଏଇଭଳିଆ ବହୁତ ଡିଫଲ୍ଟ ହେଲା। କିନ୍ତୁ ସରକାର କେତେ ଜଣଙ୍କୁ ଦେଉଛନ୍ତି, ସେଟା ତ ଆମେ କହିପାରିବାନି। ଆମକୁ ଆକ୍ଚୁଆଲି ମିଳିବ କି ନାହିଁ ଆମେ ବି ଜାଣିନେ। ଆମେ ଆପ୍ଲାଏ କରିବା, କିନ୍ତୁ ଆପ୍ଲାଏର କଟକଣା ବହୁତ କରିଛି। ତା ଦେଖିବା ଆମେ ଆପ୍ଲାଏ ପାଇଁ କ'ଣ କ'ଣ ଦରକାର ହେଉଛି। ଇଏ ତ ରହିଲା ତାର ଗାଇଡ଼ଲାଇନ୍ ରହିଲା। ତାପରେ ଆପ୍ଲାଏ ପାଇଁ ଦେଖନ୍ତୁ, ସେ ସାଇଟ୍କୁ ପଳେଇବେ। ସାଇଟ୍କୁ ପଳେଇଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର କ'ଣ ଏଠି ଦେଇଦେବେ, କ'ଣ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଉପରେ ଅଛି କ'ଣ ଆପ୍ଲାଏ ପାଇଁ। ଆପ୍ଲାଏ ପାଇଁ ସବୁଠୁ ବଡ଼ କଥା ଦେଖନ୍ତୁ, ମୁଁ କହିଥିଲି ଆପ୍ଲାଏ ପାଇଁ ଏଠି ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ସବୁ କିଛି ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। ଦେଖିପାରୁଛନ୍ତି, ଅଞ୍ଚଳ ବା ଆପଣଙ୍କର ଅଞ୍ଚଳ ଚୟନ କରିବେ। ଏଠି ଦେଖନ୍ତୁ, ଗ୍ରାମାଞ୍ଚଳ କି ସହରାଞ୍ଚଳ ଆପଣଙ୍କର। ତାପରେ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ପୋଷ୍ଟାଲ ପିନ୍କୋଡ଼୍, ଏମିତି ଟୋଟାଲ୍ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ମାଗୁଛି ଉଦ୍ୟମ ରେଜିଷ୍ଟ୍ରେସନ୍। ଏଇଟା ପୁରା ମାଣ୍ଡାଟୋରି। ଦେଖନ୍ତୁ, ଷ୍ଟାର ମାର୍କ ଅଛି ମାନେ ମାଣ୍ଡାଟୋରି, ଏଇଟା ନଦେଲେ ନହେବ। ତେଣୁକରି ଏଇଟା ଆପଣ କେଉଁଠୁ ପାଇବେ? ଯଦି ଏଇଟା ଆପଣ ନ ପାଇବେ, ଆପଣ ତ ଆପ୍ଲାଏ କରିପାରିବେନି, ଲୋନ୍ ପାଇବା ତ ବହୁତ ଦୂରର କଥା। ଏଇଟା ତ ଆପଣ ନ ପାଇଲେ ଆପ୍ଲାଏ କରିପାରିବେନି। ଦେଖନ୍ତୁ, ଏଇଟା ପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ? ସିଧାସଳଖ ଆପଣ ଗୁଗୁଲକୁ ଯିବେ, ଦେଖିବେ ଉଦ୍ୟମ ରେଜିଷ୍ଟ୍ରେସନ୍, ଏମିତି ପୁରା ମାରିଦେବେ। ଉଦ୍ୟମ ରେଜିଷ୍ଟ୍ରେସନ୍ ମାରି ସାରିଲା ପରେ ଏଇଠି ଦେଖନ୍ତୁ, ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। ଏଇ ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ୱେବସାଇଟ୍ ଖୋଲିଯିବ। ଏଇଠି ଆପଣଙ୍କୁ ଡିଟେଲ୍ସ କରିବା ପାଇଁ ପଡ଼ିବ। ପୁରା ୟାର ଲଙ୍ଗ୍ ପ୍ରୋସେସ୍ ଅଛି। ମୁଁ ଆଉ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସ ୟା ବାବଦରେ ଆପଣଙ୍କୁ ବନେଇଦେବି। ଖାଲି ଆପଣ ଜାଣିଥାନ୍ତୁ, ଯଦି ଆପଣ ଏଇ ସ୍କିମ୍ରେ ଲୋନ୍ ନେବା ପାଇଁ ଚାହୁଁଛନ୍ତି ବା ସ୍ୱୟଂ ଯୋଜନାରେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଏଇ ପୋର୍ଟାଲରେ ପ୍ରଥମେ ଆପଣଙ୍କୁ ସାର୍ଟିଫିକେଟ୍ ଗୋଟେ ହାସଲ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ନୂଆ ପାଇଁ ଏଇଠି ଅଛି। ନୂଆ ଆପ୍ଲାଏ କରିକି ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ ବା ରେଜିଷ୍ଟ୍ରେସନ୍ ନମ୍ବର ନେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର ନେଲା ପରେ ହିଁ ଏଠି ଏଣ୍ଟ୍ରି ପରେ ଆପଣ ନେକ୍ସଟକୁ ଯାଇପାରିବେ, ସବମିଟ୍ କରିପାରିବେ। ନହେଲେ ଯେତେ ପର୍ଯ୍ୟନ୍ତ ସେଟା ପାଇନାହାନ୍ତି, ସେତେ ପର୍ଯ୍ୟନ୍ତ ସବମିଟ୍ କରିପାରିବେ। ଆପଣ କମେଣ୍ଟରେ ଜଣାନ୍ତୁ, ଯଦି ଆପଣ ଚାହୁଁଛନ୍ତି ଯେ ତାମାନେ ଭିଡ଼ିଓ ବନାଏ ଯେ ରେଜିଷ୍ଟ୍ରେସନ୍ କେମିତି ହେବ ଉଦ୍ୟମରେ, ମୁଁ ଡିଟେଲ୍ସ ଭିଡ଼ିଓ ବନେଇଦେବି। ତ ଏଇଟା ଦେଖନ୍ତୁ, ପୁରା ଡିଟେଲ୍ସ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବୁଝେଇଲି। ଆପଣ କମେଣ୍ଟରେ ମତାମତ ଦିଅନ୍ତୁ, ଏଇଟା ଆକ୍ଚୁଆଲି ସରକାର ଠିକ୍ କରିଛନ୍ତି କି ଭୁଲ କରିଛନ୍ତି ବା ଏଇ ଯୋଜନା କେତେ ଫଳପ୍ରଦ ହେବ, ଆପଣମାନେ କମେଣ୍ଟରେ ଜଣାନ୍ତୁ।